ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବର୍ତ୍ତମାନର ସବୁଠାରୁ ବଡ଼ ଆଉ କେବଳ ବଛା ବଛା ବ୍ରେକିଂ ନ୍ୟୁଜ୍ର ଖବର ରଖିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ଓଡ଼ିଶାରେ କମିଲା ବସ୍ ଭଡ଼ା। ବସ୍ରେ ଯାଉଥିବା ଯାତ୍ରୀଙ୍କ ପାଇଁ ଖୁସି ଖବର। ତେଲ ଦର କମିବାରୁ ରାଜ୍ୟରେ କମିଛି ବସ୍ ଭଡ଼ା। କିଲୋମିଟର ପିଛା ସାଧାରଣ ବସ୍ ଭଡ଼ା 3 ପଇସା ହ୍ରାସ ପାଇଛି। ମିଳିଥିବା ସୂଚନା ଅନୁସାରେ ଅର୍ଡିନାରୀ ବସ୍ ଭଡ଼ା 92ରୁ 89 ପଇସାକୁ ହ୍ରାସ ପାଇଛି। ସେହିପରି ଏକ୍ସପ୍ରେସ୍ 96ରୁ 93 ପଇସା, ଡିଲକ୍ସ 1.35ରୁ 1.29କୁ ହ୍ରାସ ପାଇଛି। ଏହା ସହ କିଲୋମିଟର ପିଛା ଏସି ବସ୍ ଭଡ଼ା 6 ପଇସା କମିଛି। ଏସି ଡିଲକ୍ସ ଭଡ଼ା 1.63ରୁ 1.57 ପଇସାକୁ ହ୍ରାସ ପାଇଛି। ସୁପର ପ୍ରିମିୟମ ଭଡ଼ା 2 ଟଙ୍କା 53ରୁ 2 ଟଙ୍କା 44 ପଇସାକୁ ହ୍ରାସ ପାଇଛି। ବସ୍ ଭଡ଼ା ହ୍ରାସ ନେଇ ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 2, ହ୍ରାସ ହେବ ଷ୍ଟିଲ୍ ସିମେଣ୍ଟ ଦର। କେନ୍ଦ୍ର ସରକାର ପେଟ୍ରୋଲ ଡିଜେଲ ଉପରେ କେନ୍ଦ୍ରୀୟ ଉତ୍ପାଦ ଶୁଳ୍କ କମ କରିଛନ୍ତି। ଏହି ହ୍ରାସ ପରେ ପେଟ୍ରୋଲ ଲିଟର ପ୍ରତି 9.5 ଟଙ୍କା ଶସ୍ତା ହୋଇଥିବା ବେଳେ ଡିଜେଲ 7 ଟଙ୍କା କମ୍ ହୋଇଛି। ପେଟ୍ରୋଲ ଏବଂ ଡିଜେଲ ବ୍ୟତୀତ ସରକାର ସିମେଣ୍ଟ, ଷ୍ଟିଲ୍ ଏବଂ ଲୁହା ଉପରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି, ସରକାର ମୂଲ୍ୟ ଉପରେ ନିୟନ୍ତ୍ରଣ ପାଇଁ ଲୁହା, ଷ୍ଟିଲ୍ ଏବଂ ଏହାର କଞ୍ଚାମାଲ ଉପରେ ସୀମା ଶୁଳ୍କରେ ପରିବର୍ତ୍ତନ କରିବେ। ଇସ୍ପାତର କିଛି ମାଲ ଉପରେ ଆମଦାନୀ ଶୁଳ୍କ କମ୍ କରାଯିବ। କିଛି ଇସ୍ପାତ ଉତ୍ପାଦ ଉପରେ ରପ୍ତାନୀ ଶୁଳ୍କ ଲାଗୁ କରାଯିବ। ସରକାର ପ୍ଲାଷ୍ଟିକ ଉତ୍ପାଦନ ପାଇଁ ଅଶୋଧିତ ସାମଗ୍ରୀ ଏବଂ ସୀମା ଶୁଳ୍କ କମ୍ କରିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ନମ୍ବର 3, ଘୂର୍ଣ୍ଣିବଳୟ ବିଗାଡ଼ିଲା ପାଣିପାଗ। ଏଥର ଶୀଘ୍ର ଆସିବନି ମୌସୁମୀ। ଆଜି କେରଳ ଛୁଇଁବ ମୌସୁମୀ। ପୂର୍ବରୁ ଏନେଇ ପାଣିପାଗ ବିଭାଗ ଆକଳନ କରିଥିଲେ ମଧ୍ୟ ପାଗ ବିଗାଡ଼ି ଦେଇଛି ଘୂର୍ଣ୍ଣିବଳୟ। ଘନ ଘନ ଘୂର୍ଣ୍ଣିବଳୟ ଯୋଗୁଁ ସୃଷ୍ଟି ମୌସୁମୀ ପାଇଁ ସୃଷ୍ଟି କରିଛି ପ୍ରତିକୂଳ ପାଗ। କାଳବୈଶାଖୀ କିମ୍ବା ଲଘୁଚାପ ସୃଷ୍ଟି ସମ୍ଭାବନା ନଥିବାରୁ ଆଜି କେରଳ ଛୁଇଁ ନପାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ମୌସୁମୀ ସକ୍ରିୟ ପାଇଁ ଯେତିକି ବର୍ଷା ଆବଶ୍ୟକ ତାହା ହୋଇନାହିଁ କିମ୍ବା ବିଷୁବରେଖା ପାଖରେ ବାଦଲ ଖଣ୍ଡ ଦେଖାଯାଉନି। ମୌସୁମୀକୁ ସକ୍ରିୟ କଲା ଭଳି ବର୍ଷା ଜୁନ୍ 6 ତାରିଖ ପର୍ଯ୍ୟନ୍ତ ନାହିଁ। ତେଣୁ ମୌସୁମୀ ଆସିବାରେ ବିଳମ୍ବ ହେବ। ସେପଟେ ଆସନ୍ତା 24 ଘଣ୍ଟା ମଧ୍ୟରେ 16 ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। ଉପକୂଳ ସମେତ ଉତ୍ତର ଓ ଦକ୍ଷିଣ ଓଡ଼ିଶାକୁ ସତର୍କ କରାଯାଇଥିବା ବେଳେ ବର୍ଷା ସମୟରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବ ବୋଲି ପାଣିପାଗ କେନ୍ଦ୍ର କହିଛି। ଆସନ୍ତା 3 ଦିନରେ କାଳବୈଶାଖୀ ପ୍ରଭାବ କମିବା ସହ ସ୍ୱାଭାବିକରୁ 2ରୁ 3 ଡିଗ୍ରୀ ତାପମାତ୍ରା ବଢ଼ିବ। ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିବ। ନମ୍ବର 4, ଗହମ ଓ ଚିନି ପରେ ଚାଉଳ ରପ୍ତାନୀ ଉପରେ ପ୍ରତିବନ୍ଧକ ଲଗାଇ ପାରନ୍ତି କେନ୍ଦ୍ର ସରକାର। ରୁଷ ଓ ୟୁକ୍ରେନ ମଧ୍ୟରେ ଚାଲିଥିବା ଯୁଦ୍ଧ କାରଣରୁ ସାରା ବିଶ୍ୱ ଏବେ ଖାଦ୍ୟ ସଙ୍କଟରେ ସମ୍ମୁଖୀନ ହେବା ଆରମ୍ଭ କରିଛି। ଏହି କ୍ରମରେ ପ୍ରତ୍ୟେକ ଦେଶ ସେମାନଙ୍କ ଦ୍ୱାରା ଅନ୍ୟ ଦେଶକୁ ରପ୍ତାନୀ ହେଉଥିବା ଖାଦ୍ୟ ସାମଗ୍ରୀ ଉପରେ ପ୍ରତିବନ୍ଧକ ଲଗାଇବା ଆରମ୍ଭ କରିଦେଇଛନ୍ତି। ଏହାର କାରଣ ଭାବେ କୁହାଯାଉଛି କି ପ୍ରତ୍ୟେକ ଦେଶ ସେମାନଙ୍କ ଦେଶ ପାଇଁ ପ୍ରଥମେ ମାତ୍ରାଧିକ ଖାଦ୍ୟ ସାମଗ୍ରୀ ମହଜୁଦ ରଖି ନିଜ ବଜାରକୁ ନିୟନ୍ତ୍ରଣ କରିବାକୁ ଚାହୁଁଛନ୍ତି। ଏପରି ସ୍ଥଳେ ଭାରତ ତରଫରୁ ପ୍ରଥମେ ଗହମ ଓ ପରେ ଚିନି ରପ୍ତାନୀ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି ଭାରତ ସରକାର। ଏବେ କଥା ଉଠୁଛି କି ଭାରତ ସରକାର ତୁରନ୍ତ ଚାଉଳ ରପ୍ତାନୀ ଉପରେ ବି ପ୍ରତିବନ୍ଧକ ଲଗାଇବେ। ସେପଟେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଖାଦ୍ୟ ସାମଗ୍ରୀ ଉପରେ ଦର ନିୟନ୍ତ୍ରଣ ରଖିବାକୁ ଉତ୍ପାଦ ଦର ଓ ଉତ୍ପାଦ ଆଧାର ଉପରେ ଆକଳନ କରୁଛନ୍ତି। ସୂତ୍ର ସୂଚନା ମୁତାବକ ସରକାର ମୁଖ୍ୟତଃ ପାଞ୍ଚଟି ଖାଦ୍ୟ ସାମଗ୍ରୀ ରପ୍ତାନୀ ଉପରେ ପ୍ରତିବନ୍ଧକ ଲଗାଇବାକୁ ପ୍ରସ୍ତୁତ ହେଉଛନ୍ତି। ଏଥିମଧ୍ୟରୁ ଗହମ ଓ ଚିନି ଉପରେ ସରକାର ପ୍ରତିବନ୍ଧକ ଲଗାଇ ସାରିଥିବା ବେଳେ ଏବେ ଚାଉଳ ଉପରେ ପ୍ରତିବନ୍ଧକ ଲଗାଇବାକୁ ପ୍ରସ୍ତୁତି ଆରମ୍ଭ କରିଥିବା କଥା ସୂତ୍ରରୁ ସୂଚନା ମିଳିଛି। କହି ରଖୁ କି ସାରା ବିଶ୍ୱକୁ ଚାଉଳ ଯୋଗାଇବାରେ ଭାରତ ହେଉଛି ସବୁଠାରୁ ଦ୍ୱିତୀୟ ବଡ଼ ଦେଶ। ଚାଉଳ ରପ୍ତାନୀରେ ଚୀନ ଆଗରେ ଥିବା ବେଳେ ଭାରତ ଦ୍ୱିତୀୟ ସ୍ଥାନରେ ରହିଛି। 2021-22ରେ ଭାରତ 150ରୁ ଅଧିକ ଦେଶକୁ ଚାଉଳ ରପ୍ତାନୀ କରିଛି। ନମ୍ବର 5, ଖୁବ୍ ଶୀଘ୍ର ଘରୋଇକରଣ ହେବ ଏହି ଦୁଇଟି ସରକାରୀ ବ୍ୟାଙ୍କ। ସରକାରୀ ସ୍ତରରେ ଚାଲିଛି ପ୍ରସ୍ତୁତି। ଦେଶରେ କିଛି କମ୍ପାନୀ ଏବଂ ବ୍ୟାଙ୍କର ଘରୋଇକରଣ ହେବା ପରେ ଏବେ ଆଉ ଦୁଇଟି ସରକାରୀ ବ୍ୟାଙ୍କର ଘରୋଇକରଣ ହେବାକୁ ଯାଉଛି। ଏନେଇ ସରକାରୀ ସ୍ତରରେ ସମୀକ୍ଷା ଚାଲିଥିବା ସୂତ୍ରରୁ ପ୍ରକାଶ ପାଇଛି। ସୂତ୍ର ଅନୁସାରେ ଖୁବ୍ ଶୀଘ୍ର ଏହି ଦୁଇଟି ବ୍ୟାଙ୍କର ଘରୋଇକରଣ ହୋଇଯିବ। ରିପୋର୍ଟ ଅନୁସାରେ 2021-22 ଆର୍ଥିକ ବର୍ଷ ପାଇଁ ବଜେଟରେ ସରକାର ଏହି ଦୁଇଟି ବ୍ୟାଙ୍କକୁ ଘରୋଇକରଣ କରିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ। ଏହା ସହ ସାର୍ବଜନୀନ କ୍ଷେତ୍ରରେ ରଣନୀତି ବିନିଯୋଗ ନୀତିକୁ ମଞ୍ଜୁରୀ ଦିଆଯାଇଥିଲା। ସୂତ୍ର ଅନୁସାରେ ସରକାର ଏହି ଦୁଇଟି ବ୍ୟାଙ୍କର ଘରୋଇକରଣ ପାଇଁ ପ୍ରସ୍ତୁତ ଅଛନ୍ତି। ସୂତ୍ର ଅନୁସାରେ ସାର୍ବଜନୀନ କ୍ଷେତ୍ରରେ ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏବଂ ଇଣ୍ଡିଆ ଓଭରସିଜ୍ ବ୍ୟାଙ୍କର ଘରୋଇକରଣ କରାଯାଇପାରେ। ପ୍ରକ୍ରିୟା ଅନୁଯାୟୀ କ୍ୟାବିନେଟ୍ ସଚିବଙ୍କ ଅଧ୍ୟକ୍ଷତାରେ ସଚିବମାନଙ୍କ ପ୍ୟାନେଲ ଅଲ୍ଟରନେଟିଭ ମେକାନିଜିମକୁ ଅନୁମୋଦନ ପାଇଁ ସୁପାରିଶ ପଠାଇବ। ଏହାପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ କେନ୍ଦ୍ର ମନ୍ତ୍ରିମଣ୍ଡଳ ଏହା ଉପରେ ଶେଷ ମୋହର ମାରିବ। ନମ୍ବର 6, ଜୁନ୍ 1ରୁ ମହଙ୍ଗା ହେବ କାର।
ବାଇକ୍ ବୀମା ପ୍ରିମିୟମ। ଆଜିକାଲି ବିଭିନ୍ନ ଅତ୍ୟାବଶ୍ୟକ ସାମଗ୍ରୀ ଓ ସେବାର ଦର ବୃଦ୍ଧି ସାଧାରଣ ଲୋକମାନଙ୍କୁ ଚିନ୍ତାଗ୍ରସ୍ତ କରିଥିବା ବେଳେ ଆଉ ଏକ କ୍ଷେତ୍ରରେ ଦର ବୃଦ୍ଧି ହେବାକୁ ଯାଉଛି। ତାହା ହେଉଛି ଚାରି ଚକିଆ ଓ ଦୁଇ ଚକିଆ ଯାନର ବୀମା ପ୍ରିମିୟମ। ଆସନ୍ତା ଜୁନ୍ 1ରୁ ଚାରି ଚକିଆ ଓ ଦୁଇ ଚକିଆ ଯାନର ବୀମା ପ୍ରିମିୟମ ବଢ଼ିବାର ସମ୍ଭାବନା ରହିଛି। କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରାଳୟ ପକ୍ଷରୁ ଜାରି ଏକ ବିଜ୍ଞପ୍ତି ଅନୁସାରେ ଜୁନ୍ 1ରୁ ଥାର୍ଡ ପାର୍ଟି ମୋଟର ଯାନ ଇନ୍ସୁରାନ୍ସ ପ୍ରିମିୟମ ବୃଦ୍ଧି ପାଇବ। ବୀମା ମୂଲ୍ୟ ବୃଦ୍ଧି ବଢ଼ିବା ଦ୍ୱାରା ନୂଆ କାର୍ ଓ ବାଇକ୍ର ଦର ମଧ୍ୟ ବୃଦ୍ଧି ପାଇବ। ପୂର୍ବରୁ ମହଙ୍ଗା ପେଟ୍ରୋଲ ଓ ଡିଜେଲ ଯୋଗୁଁ ଗ୍ରାହକମାନେ ଚାପରେ ଥିବାବେଳେ ବୀମା ପ୍ରିମିୟମ ଦର ବୃଦ୍ଧି ସେମାନଙ୍କ ଉପରେ ଆଉ ଏକ ବୋଝ ହେବ ବୋଲି କୁହାଯାଉଛି। ବୁଧବାର ପ୍ରକାଶିତ ମନ୍ତ୍ରାଳୟ ବିଜ୍ଞପ୍ତି ଅନୁସାରେ 1000 ସିସି ଇଞ୍ଜିନ୍ ବିଶିଷ୍ଟ ଘରୋଇ କାର୍ ପାଇଁ ବୀମା ପ୍ରିମିୟମ 2094 ଟଙ୍କାକୁ ବୃଦ୍ଧି ପାଇଛି, ଯାହାକି 2019-20ରେ 2072 ଟଙ୍କା ଥିଲା। ନମ୍ବର 7, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବିରୋଧରେ ସିବିଆଇରେ ଏତଲା। ଭୁବନେଶ୍ୱର କାର୍ଯ୍ୟାଳୟରେ ଏଫଆଇଆର୍ ଦେଲା ଶ୍ରୀ ଜଗନ୍ନାଥ ସେନା। ଶ୍ରୀମନ୍ଦିର ପ୍ରକଳ୍ପକୁ ନେଇ ବିବାଦ ଥମିବାକୁ ନାଁ ନେଉନାହିଁ। ପରିକ୍ରମା ପ୍ରକଳ୍ପକୁ ଶୀଘ୍ର ଶେଷ କରିବାକୁ ସେବାୟତମାନେ ହାଇକୋର୍ଟରେ ନିବେଦନ କରିଥିବା ବେଳେ ଏବେ ଶ୍ରୀ ଜଗନ୍ନାଥ ସେନା ଏହା ବିରୋଧରେ ସିବିଆଇରେ ଅଭିଯୋଗ କରିଛି। ଶ୍ରୀ ଜଗନ୍ନାଥ ସେନା ପୁରୀ ଜିଲ୍ଲାପାଳ, ଏଏସ୍ଆଇ, ଶ୍ରୀମନ୍ଦିର ପ୍ରଶାସନ, ଟାଟା ଏବଂ ଓବିସି ବିରୋଧରେ ସିବିଆଇରେ ଅଭିଯୋଗ କରିଛି। ଏନ୍ଏମ୍ଏର ଜାଲ ଏନ୍ଓସି ଚିଠି ସମ୍ମୁଖରେ ପ୍ରଦର୍ଶିତ କରି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ଜାରି ରଖିଥିବା ଶ୍ରୀ ଜଗନ୍ନାଥ ସେନା ଅଭିଯୋଗ କରିଛି। ତେବେ ସିବିଆଇ ମାମଲା ରୁଜୁ ନ କରିଲେ ଆରଟିଆଇ ଆଧାରରେ ମିଳିଥିବା ତଥ୍ୟ ଅନୁସାରେ ହାଇକୋର୍ଟରେ ମାମଲା ରୁଜୁ କରିବା ପାଇଁ ଚେତାବନୀ ଦେଇଛି ଶ୍ରୀ ଜଗନ୍ନାଥ ସେନା। ସେହିପରି ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର ମଧ୍ୟ ଘଟଣାର ସିବିଆଇ ତଦନ୍ତ ଦାବି କରିଥିଲେ। ସିବିଆଇ ନିଜ ଆଡ଼କୁ ମାମଲା ରୁଜୁ କରି ପ୍ରାଥମିକ ତଦନ୍ତ କରୁ ବୋଲି ବିଜୟ ମହାପାତ୍ର ଦାବି କରିଥିଲେ। ଅନ୍ୟପଟେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ଚାରିଆଡ଼ୁ ବିରୋଧ ହେବା ପରେ ଏହା ସପକ୍ଷରେ ବାହାରିଥିଲେ ବରିଷ୍ଠ ସେବାୟତ। ନମ୍ବର 8, ରପ୍ତାନୀ କଟକଣା ଲଗାଇ ଚାଲିଛନ୍ତି ରାଷ୍ଟ୍ର, ମାଡ଼ି ଆସୁଛି ବଡ଼ ଖାଦ୍ୟ ସଙ୍କଟ, ପ୍ରଭାବ ଅନୁଭବ କରିବ ସମଗ୍ର ବିଶ୍ୱ। ରୁଷ ୟୁକ୍ରେନ ଯୁଦ୍ଧ ପରେ ବିଶ୍ୱ ଅର୍ଥନୀତିରେ ଅନେକ ସମସ୍ୟା ଦେଖିବାକୁ ମିଳୁଛି। ସେଥିରୁ ସବୁଠାରୁ ବଡ଼ ହେଉଛି ଖାଦ୍ୟ ସମସ୍ୟା। ରୁଷ ୟୁକ୍ରେନ ଅନେକ ଗୁଡ଼ିଏ ଖାଦ୍ୟ ସାମଗ୍ରୀର ପ୍ରମୁଖ ଯୋଗାଣକାରୀ। ଉଭୟ ଯୁଦ୍ଧରେ ମାତିଥିବା ବେଳେ ବିଶ୍ୱ ଯୋଗାଣ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇଯାଇଛି। ଯୋଗାଣ ଅଭାବରୁ ଅନେକ ଖାଦ୍ୟ ସାମଗ୍ରୀର ଦର ଆକାଶ ଛୁଆଁ ହୋଇଛି। ଖାଇବା ତେଲଠାରୁ ଆରମ୍ଭ କରି ଗହମ, ଅଟା ତଥା ଅନ୍ୟାନ୍ୟ ଶସ୍ୟ ଦର ବୃଦ୍ଧି ପାଇଛି। ଫଳରେ ମୁଦ୍ରାସ୍ଫୀତି ବଡ଼ ସମସ୍ୟା ଭାବେ ଉଭା ହୋଇଛି। ସମଗ୍ର ବିଶ୍ୱରେ ଦର ବୃଦ୍ଧି ସମସ୍ୟା। ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ବିଭିନ୍ନ ରାଷ୍ଟ୍ର ସ୍ଥାନୀୟ ଯୋଗାଣ ବଢ଼ାଇବା ଲାଗି ଖାଦ୍ୟ ସାମଗ୍ରୀ ରପ୍ତାନୀରେ କଟକଣା ଲଗାଉଛନ୍ତି। ତେବେ ଖାଦ୍ୟ ସାମଗ୍ରୀ କ୍ଷେତ୍ରରେ ଏହି ସୁରକ୍ଷାବାଦୀ ନୀତି ବିଶ୍ୱ ଅର୍ଥନୀତି ପାଇଁ ଭୟଙ୍କର ସମସ୍ୟା ଆଣିବାକୁ ଯାଉଥିବା ଅର୍ଥନୀତିଜ୍ଞମାନେ ଆଶଙ୍କା ପ୍ରକାଶ କରିଛନ୍ତି। ନମ୍ବର 9, ବାରବାଟୀରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ନେଇ ଓଏଚ୍ଆରସିରେ ମାମଲା, ରିପୋର୍ଟ ଦାଖଲ କଲେ କଟକ ଡିସିପି। ଐତିହାସିକ ବାରବାଟୀ ଷ୍ଟାଡିୟମରେ ଅଗ୍ନି ନିରାପତ୍ତା ବ୍ୟବସ୍ଥାକୁ ନେଇ ଓଡ଼ିଶା ମାନବାଧିକାର କମିଶନଙ୍କ ନିକଟରେ ଦାୟର ହୋଇଥିବା ମାମଲା ନେଇ କଟକ ଡିସିପି ପିନାକ ମିଶ୍ର ଗତକାଲି ମାନବାଧିକାର କମିଶନରେ ରିପୋର୍ଟ ଦାଖଲ କରିଛନ୍ତି। ରିପୋର୍ଟରେ ଉଲ୍ଲେଖ କରାଯାଇଛି ଯେ ବ୍ୟବସ୍ଥାରେ ତ୍ରୁଟି ରହିଛି। ରିପୋର୍ଟ ଦେଖିବା ପରେ ଓଏଚ୍ଆରସି ନିର୍ଦ୍ଦେଶ ଦେଇଛନ୍ତି ଯେ ଷ୍ଟାଡିୟମରେ ଆବଶ୍ୟକ ନିରାପତ୍ତା ବ୍ୟବସ୍ଥା କରାଯାଉ। ଆସନ୍ତା ଜୁନ୍ 12 ତାରିଖରେ ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ତୃତୀୟ ଆନ୍ତର୍ଜାତୀୟ ଟି-20 ମ୍ୟାଚ୍ ଖେଳାଯିବ। ଏଥିପାଇଁ କେଉଁ ପ୍ରକାରର ଅଗ୍ନି ନିରାପତ୍ତା ବ୍ୟବସ୍ଥା କରାଯାଉଛି, ସେ ସଂକ୍ରାନ୍ତରେ ମେ 26 ତାରିଖ ସୁଦ୍ଧା ତଥ୍ୟ ଦେବା ପାଇଁ କଟକ ଡିସିପି ଓ ଓଡ଼ିଶା କ୍ରିକେଟ ଆସୋସିଏସନ ସମ୍ପାଦକଙ୍କୁ କମିଶନ ନିର୍ଦ୍ଦେଶ ଦେଇଥିଲେ। କମିଶନଙ୍କ ନିର୍ଦ୍ଦେଶ ଅନୁଯାୟୀ କଟକ ଡିସିପି ଗତକାଲି ରିପୋର୍ଟ ଦାଖଲ କରିଛନ୍ତି। ନମ୍ବର 10, ରାଜ୍ୟସଭା ଉପନିର୍ବାଚନ ଲାଗି ପ୍ରକାଶ ପାଇଲା ବିଜ୍ଞପ୍ତି, ନାମାଙ୍କନ ପତ୍ର ଦାଖଲ ଆରମ୍ଭ। ରାଜ୍ୟସଭା ଉପନିର୍ବାଚନ ଲାଗି ବିଧାନସଭା ପକ୍ଷରୁ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇଛି। ନାମାଙ୍କନ ପତ୍ର ଦାଖଲ ମଧ୍ୟ ଆରମ୍ଭ ହୋଇଛି। ଜୁନ୍ 2 ତାରିଖ ଯାଏଁ ପ୍ରାର୍ଥୀ ନିଜର ପ୍ରାର୍ଥୀପତ୍ର ଦାଖଲ କରିପାରିବେ। ଆବଶ୍ୟକ ସ୍ଥଳେ ଜୁନ୍ 13 ତାରିଖରେ ଭୋଟିଂ ହେବ। ରାଜ୍ୟସଭା ସାଂସଦ ସୁବାସ ସିଂ ଇସ୍ତଫା ଦେବା ପରେ ଖାଲି ପଡ଼ିଥିବା ରାଜ୍ୟସଭା ପଦ ପାଇଁ ଆସନ୍ତା ଜୁନ୍ 13 ତାରିଖରେ ଏହି ଉପନିର୍ବାଚନ ହେବା ଆଗରୁ ନିର୍ବାଚନ କମିଶନ ଏହାର ଘୋଷଣା କରିଥିଲେ। ଶ୍ରୀ ସିଂ 2020 ମାର୍ଚ୍ଚରେ ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ। 2 ବର୍ଷ ରାଜ୍ୟସଭା ସାଂସଦ ଭାବେ କାର୍ଯ୍ୟ କରିଥିବା ବେଳେ ଗତ ମାର୍ଚ୍ଚ 27 ତାରିଖରେ କଟକର ମେୟର ଭାବେ ନିର୍ବାଚିତ ହୋଇଥିଲେ। ପରେ ଏପ୍ରିଲ 21 ତାରିଖରେ ରାଜ୍ୟସଭା ସଦସ୍ୟ ପଦରୁ ଇସ୍ତଫା ଦେଇଥିଲେ। ରାଜ୍ୟସଭା ଉପନିର୍ବାଚନ ବିଜ୍ଞପ୍ତି ଅନୁଯାୟୀ ଜୁନ୍ 2 ତାରିଖ ପର୍ଯ୍ୟନ୍ତ ଆଶାୟୀମାନେ ନାମାଙ୍କନ ପତ୍ର ଦାଖଲ କରିପାରିବେ। ଜୁନ୍ 3 ତାରିଖରେ ନାମାଙ୍କନ ପତ୍ର ଯାଞ୍ଚ ହେବ। 6 ତାରିଖ ସୁଦ୍ଧା ପ୍ରାର୍ଥୀମାନେ ନିଜର ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିପାରିବେ। 13 ତାରିଖ ସକାଳ 9ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ କରାଯିବ। ଅପରାହ୍ନ 5ଟାରେ ଭୋଟ ଗଣତି ହେବ। ଜୁନ୍ 17 ତାରିଖ ପୂର୍ବରୁ ସମସ୍ତ ପ୍ରକାର ଉପନିର୍ବାଚନ ପ୍ରକ୍ରିୟା ଶେଷ ହେବ। ଏଥିରେ ଯିଏ ନିର୍ବାଚିତ ହେବେ, ସିଏ 2026 ଏପ୍ରିଲ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ରାଜ୍ୟସଭା ସଦସ୍ୟ ରହିବେ।